ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 21 ଜୁନ୍ 2026 ରବିବାର ଦିନ। ଆଜିର ମେଷ ରାଶିଠାରୁ ମୀନ ରାଶି କିପରି ରହିବ ସେହି ବିଷୟରେ ଆଲୋଚନା କରିବି। ଫ୍ରେଣ୍ଡସ୍, ଜୀବନରେ ସମୟ ସବୁଠାରୁ ବଡ଼ ଗୁରୁ ଅଟେ। ଏହା ସଫଳତାର ସମୟରେ ନମ୍ର ରହିବା ଏବଂ କଠିନ ସମୟରେ ଧୈର୍ଯ୍ୟ ରଖିବା ଶିଖାଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜିର ପଞ୍ଚାଙ୍ଗ ହେଉଛି 21 ଜୁନ୍ 2026 ରବିବାର ଦିନ। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 13 ମିନିଟ୍। ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 31 ମିନିଟ୍। ମାସ ରହିବ ଆଷାଢ଼ ମାସ, ପକ୍ଷ ଶୁକ୍ଳ ପକ୍ଷ। ତିଥି ରହିବ ଷଷ୍ଠୀ ତିଥି ରାତ୍ରି 9ଟା ବାଜିକି 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ ଆରମ୍ଭ ହୋଇଯିବ। ନକ୍ଷତ୍ର ପୂର୍ବଫାଲ୍ଗୁନୀ ରାତ୍ରି 8ଟା ବାଜିକି 1 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ହୋଇଯିବ। ଆଜିର ରାହୁକାଳ ସମୟ ରହିବ ଅପରାହ୍ନ 4ଟା ବାଜିକି 51 ମିନିଟ୍ରୁ ସନ୍ଧ୍ୟା 5ଟା ବାଜିକି 31 ମିନିଟ୍ ଯାଏଁ। କାଳବେଳା ସମୟ ରହିବ ସକାଳ 10ଟା ବାଜିକି 12 ମିନିଟ୍ରୁ ଦ୍ୱିପହର 11ଟା ବାଜିକି 52 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ସମୟ ରହିବ ସକାଳ 6ଟା ବାଜିକି 53 ମିନିଟ୍ରୁ ସକାଳ 8ଟା ବାଜିକି 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷେଧ ଖାଦ୍ୟ ମସୁର ଡାଲି। ଆଜିର ଶୁଭ ସମୟ ରହିବ ପ୍ରାତଃ ସକାଳ 6ଟା ବାଜିକି 13 ମିନିଟ୍ରୁ 7ଟା ବାଜିକି 16 ମିନିଟ୍ ପର୍ଯ୍ୟନ୍ତ। ଦିବା ପୂର୍ବାହ୍ନ 11ଟା ବାଜିକି 50 ମିନିଟ୍ରୁ ଦ୍ୱିପହର 2ଟା ବାଜିକି 10 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି ସନ୍ଧ୍ୟା 6ଟା ବାଜିକି 31 ମିନିଟ୍ରୁ ରାତ୍ରି 9ଟା ବାଜିକି 42 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ଆଜି ସିଂହ ରାଶି ରହିବେ, ସୂର୍ଯ୍ୟ ଆଜି ମିଥୁନ ରାଶି ରହିବେ। ଫ୍ରେଣ୍ଡସ୍, ଏହା ରହିଲା ଆଜିର ପଞ୍ଚାଙ୍ଗ। ମେଷଠାରୁ ମୀନ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଏବଂ ଶୁଭମୟ ହେଉ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟି ନିଶ୍ଚୟ କରିଦିଅନ୍ତୁ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ସକାରାତ୍ମକ ଦିନ ହେବାକୁ ଯାଉଛି। ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରସନ୍ନ ରହିବ। ଚାକିରିଆମାନେ ନୂଆ ଦାୟିତ୍ୱ ପାଇପାରନ୍ତି। ବ୍ୟବସାୟରେ ଭଲ ଲାଭ ହେବାର ଯୋଗ ମଧ୍ୟ ରହିଛି। ଅଯଥା ଖର୍ଚ୍ଚ ମଧ୍ୟ ହେବ, ତେଣୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ବଢ଼ିଆ ମଧୁର ରହିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକୁ ନେଇ ଚର୍ଚ୍ଚା ହୋଇପାରେ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସେଇଠି ହିଁ ରହି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି, ଦିନଟି ମଧ୍ୟମ ଧରଣର ରହିବ। ମନରେ ସାମାନ୍ୟ ଦ୍ୱନ୍ଦ୍ୱ କିମ୍ବା ମାନସିକ ଚାପ ଆଜି ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହ ମନୋମାଳିନ୍ୟ ହେବାର ସମ୍ଭାବନା ରହିଛି। ଯାହା ବି କହିବେ ଭାବିଚିନ୍ତି କହିବା ଆବଶ୍ୟକ। ଆର୍ଥିକ ଲେନଦେନ କଲାବେଳେ ଟିକେ ସାବଧାନ ହେଇକି ରହିବା ଆବଶ୍ୟକ, କାରଣ ଟଙ୍କା ଯେଉଁମାନେ ନେଉଛନ୍ତି ସେମାନେ ଆଜି ଦେଲା ଟଙ୍କା ଫେରି ପାଇବେ ନାହିଁ। ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା ବେଳେ ବାଣୀ ଉପରେ ସଂଯମତା ରଖିବା ଆବଶ୍ୟକ। ଫ୍ରେଣ୍ଡସ୍, ପ୍ରେମ ଜୀବନରେ ଭୁଲ ବୁଝାମଣା ମଧ୍ୟ ଦେଖାଦେବ। ଆଜି ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ଦୁର୍ଗା ମନ୍ଦିର ଯାଇକି ଆସନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ଆଜି ଆପଣଙ୍କ ରାଶିରେ ନା ସୂର୍ଯ୍ୟଙ୍କର ସ୍ଥିତି ଯୋଗୁଁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସମାଜରେ ମାନ ସମ୍ମାନ ବଢ଼ିବ, କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ନୂତନ କାର୍ଯ୍ୟ ଯୋଜନା ସଫଳ ହେବ। ବ୍ୟବସାୟରେ ନୂଆ ପାର୍ଟନରସିପ୍ ପାଇଁ ଆଜି ଦିନଟି ବହୁତ ଶୁଭ ରହିଛି। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ରହିବ। ଟଙ୍କା ଆସିବାକୁ ଲାଗିବ। ବିଜନେସ୍ ବେପାର ଭଲ ଚାଲିବ। ପରିବାରରେ ନା ସମ୍ପୂର୍ଣ୍ଣ ସହଯୋଗ ମିଳିବ ଆପଣଙ୍କୁ। ସାଙ୍ଗସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ ଆଜି। ଆଜି ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଚନ୍ଦ୍ରଙ୍କ ସ୍ଥିତି ବଦଳୁଥିବାରୁ ଦିନର ପ୍ରଥମ ଭାଗ ଅର୍ଥାତ୍ ଅପରାହ୍ନ ଯାଏଁ ବଢ଼ିଆ ରହିଛି। ତାପରେ ଅପରାହ୍ନ ପରେ ଟିକେ ଆପଣଙ୍କର ହେଡ଼େକ୍ ଜନିତ ସମସ୍ୟା ରହିଛି। ବ୍ୟବସାୟରେ ଦୂରଯାତ୍ରା ଯୋଗ ରହିଛି, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଆଜି ନୂଆ ନିବେଶ କରିବା, ଇନଭେଷ୍ଟମେଣ୍ଟ କରିବା ଭଲ ରହିଛି। ସନ୍ତାନମାନଙ୍କ ତରଫରୁ କୌଣସି ଶୁଭ ସମାଚାର ଆଜି ମିଳିବାକୁ ପାଇବେ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ରହିଛି। ବୁଲାବୁଲି କରିବେ। ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ହିଁ ପ୍ରେମ ଆଜି ରହିଛି। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଗୋଚର କରୁଛନ୍ତି। ଫ୍ରେଣ୍ଡସ୍, ମାନ ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରଶଂସା ପାଇବେ। ଆର୍ଥିକ ଉନ୍ନତିର ନୂଆ ସୁଯୋଗ ମିଳିବାକୁ ଯାଉଛି। ପରିବାରରେ ହସ ଖୁସିର ପରିବେଶ ରହିବ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଦୂରସ୍ଥାନକୁ ବୁଲିଯିବାର ପ୍ଲାନ୍ କରିପାରନ୍ତି। ଆଜି ଗାୟତ୍ରୀ ମନ୍ତ୍ର 4 ଥର ଲେଖା ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ।
କନ୍ୟା ରାଶି, ଆଜି ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଯାଉଛି। ଅଟକି ରହିଥିବା କାର୍ଯ୍ୟ ସହଜରେ ପୂରଣ ହେବାକୁ ଯାଉଛି। କ୍ୟାରିୟର ପାଇଁ ନୂଆ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯେଉଁ ସୁଯୋଗ ଆସୁଛି, ସେଥିରେ ଧ୍ୟାନ ଦେବା ଆବଶ୍ୟକ। ବ୍ୟବସାୟରେ ପୁରୁଣା ବାକି ଟଙ୍କା ଫେରସ୍ତ ମିଳିପାରେ ଆଜି। ପିତାମାତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯାହା ଟେନସନ୍ ଥିଲା, ସେଇ ଟେନସନ୍ଟା ଦୂର ହେବ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ପ୍ରେମ ସମ୍ପର୍କ ମଜବୁତ ରହିବ। ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଦିନଟି ଆପଣଙ୍କ ପାଇଁ ସାଧାରଣ ରହିବ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଚେତନ ରହିବା ଆବଶ୍ୟକ। ବିଶେଷ କରି ପେଟଜନିତ ସମସ୍ୟା ଦେଖାଯିବ। ବେଶୀ ଅଏଲି ଫୁଡ଼୍ ଖାଆନ୍ତୁ ନାହିଁ, ଆଭଏଡ଼ କରନ୍ତୁ ଏବଂ ନନଭେଜ୍ ତ ଆଜି ଖାଇବା ଆପଣଙ୍କ ପାଇଁ ଭଲ ନୁହେଁ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆଜି। ଆଜି କାହାକୁ ଲୋନ୍ ଦିଅନ୍ତୁ ନାହିଁ, ମାନେ ଋଣ ଦିଅନ୍ତୁ ନାହିଁ। ଟଙ୍କା ବୁଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। ପରିବାରରେ କୌଣସି ପୁରୁଣା ବାଦ ବିବାଦ ସାମ୍ନାକୁ ଆସିପାରେ, ଯେଉଁଟାକି କଥାଟା ଆପଣଙ୍କ ଲଭ୍ ମ୍ୟାଟରଟା। ନିଜ କ୍ରୋଧକୁ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ 9 ଥର ଲେଖା, ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଆଜି ଆପଣଙ୍କ ଭିତରେ ଏକ ନୂଆ ଶକ୍ତି ଏବଂ ଉତ୍ସାହ ଦେଖିବାକୁ ମିଳିବ। କଠିନ କାର୍ଯ୍ୟକୁ ମଧ୍ୟ ସହଜରେ କରିନେବେ ଫ୍ରେଣ୍ଡସ୍। ବ୍ୟବସାୟରେ କୌଣସି ନୂଆ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। କଳା, ସାହିତ୍ୟ ଓ ଗଣମାଧ୍ୟମ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ବଡ଼ ସଫଳତାର ଦିନ ଆଜି। ଜୀବନସାଥୀଙ୍କ ସହ ତାଲମେଲ ବହୁତ ଭଲ ରହିବ। ଆପଣଙ୍କର ପ୍ରେମ ସମ୍ପର୍କ ବିବାହ ରୂପ ମଧ୍ୟ ନେଇଯାଇପାରେ। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, ଦିନଟି ଶୁଭ ଫଳଦାୟୀ ଅଟେ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳିବ। ଚାକିରି ବଦଳାଇବାକୁ ଚାହୁଁଥିଲେ ଆଜି ଭଲ ଅଫର୍ ଆପଣଙ୍କୁ ମିଳିପାରେ। ଆଜି ଯଦି ବଦଳାଇବାର ପ୍ଲାନ୍ କରୁଛନ୍ତି, ବହୁତ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଟିକେ ଆଜି ଭଲ ରହିଛି। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁରତା ଆସିବ। ଗୁରୁଜନଙ୍କ ଆଶୀର୍ବାଦ କାର୍ଯ୍ୟରେ ସଫଳତା ଆଣିଦେବ। ଆଜି ଆପଣ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ଆରାଧନା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ସମସ୍ୟା ବହୁଳ ଥିଲେ ମଧ୍ୟ ଆପଣ ସବୁ ସମସ୍ୟାକୁ ପାର କରିଯିବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ହିଁ ଜୟଯୁକ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ଦେଖାଯିବ ଫ୍ରେଣ୍ଡସ୍, ଯାହାଦ୍ୱାରା ଶରୀରରେ ଥକାପଣ ଆପଣ ଅନୁଭବ କରିବେ। ଖର୍ଚ୍ଚ ବୃଦ୍ଧି ପାଇବ, ତେଣୁ ଖର୍ଚ୍ଚ ମଧ୍ୟ ଯୋଗୁଁ ଆପଣଙ୍କର ଟେନସନ୍ ମଧ୍ୟ ବଢ଼ିବ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଟିକେ ଟେନସନ୍ ମଧ୍ୟ ଦେଖାଯିବ। ଧୈର୍ଯ୍ୟର ସହ ରୁହନ୍ତୁ, ସବୁକିଛି ଭଲ ହେବ। ଆଜି ଆପଣ ଓସ୍ତ ଗଛ ତଳେ ରାଶି ତେଲର ଦୀପଟିଏ ଜାଳନ୍ତୁ, ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ଆଜି ଆପଣ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ପ୍ରେମର ମାମଲାରେ, ଘରୋଇ କଳହ ମାମଲାରେ, ଯେଉଁ ମାମଲାରେ ବି ହେଉନା, ଗୋଟେ ବଡ଼ ନିଷ୍ପତ୍ତି ନେବେ। ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ଅଟକି ରହିଥିଲେ ସେଇ ନିଷ୍ପତ୍ତି ନେବା ପାଇଁ, ଆଜି ସେଇ ଦିନ ନିଷ୍ପତ୍ତି ନେବାର। ବ୍ୟବସାୟୀଙ୍କ ପାଇଁ ନୂଆ ମନି ଇନଭେଷ୍ଟମେଣ୍ଟ କରିବା ଲାଭଦାୟକ ରହିବ। ଚାକିରିରେ ପ୍ରମୋସନ୍ କିମ୍ବା ଦରମା ବୃଦ୍ଧିର ସୂଚନା, ଗୋଟେ ଭଲ ଖବର ଆପଣ ଶୁଣିବାକୁ ପାଇପାରନ୍ତି। ଜୀବନସାଥୀଙ୍କ ସହ କୌଣସି ପୁରୁଣା ମନୋମାଳିନ୍ୟ ଦୂର ହେବ। ସାଙ୍ଗମାନଙ୍କ ଠାରୁ ଉପହାର ଆଜି ପାଇବେ। ଆଜି କଳା କୁକୁରକୁ ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମୀନରାଶି, ଆଜି ଦିନଟି ମିଶ୍ରିତ ଫଳଦାୟକ ରହିଛି ଫ୍ରେଣ୍ଡସ୍। ଟିକେ ଅଳସୁଆମି ବଢ଼ିବ, ଅଳସୁଆମିକୁ ଟିକେ ତ୍ୟାଗ କରିବା ଆବଶ୍ୟକ। ଅଳସୁଆମିକୁ ବଢ଼େଇବାକୁ ଦିଅନ୍ତୁ ନାହିଁ। କାମ ସମୟରେ ଅନ୍ୟ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ଭଲ ରହିଛି, ସ୍ଥିର ରହିବ। ଅଯଥା ଜିନିଷ କିଣିବାରୁ ଟିକେ ଦୂରେଇ ହେଇ ରୁହନ୍ତୁ। ପରିବାରରେ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ନିଜ ସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ତାଙ୍କୁ ନିଜ ପରିବାର ଲୋକଙ୍କ ବିଷୟରେ କୁହନ୍ତୁ ନାହିଁ ନିଜ ଜୀବନ ସାଥୀଙ୍କ ସହ, ନହେଲେ ସେ ହିଁ ପୁଣି ଓଲଟି ଯାଇପାରନ୍ତି। ଆଜି ଆପଣ ସକାଳୁ ସ୍ନାନ କରି ସୂର୍ଯ୍ୟଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ଯେବେ ଜଳ ଅର୍ଘ୍ୟ ଦେବେ, ସେଥିରେ ନାଲି ପୁଷ୍ପ ରଖିକି ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।